ପ୍ରଥମ ଥର ପାଇଁ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ଘୋଷଣା କଲା ଗଣଶିକ୍ଷା ବିଭାଗ। ସିଏଚଏସଇ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ରେଜଲ୍ଟ ଘୋଷଣା କରାଯାଇଛି। ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ପୁସ୍ତକ ଉନ୍ମୋଚିତ କରିଛନ୍ତି। ଚଳିତ ବର୍ଷ ବିଜ୍ଞାନରେ ୯୧,୭୪୦ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ୮୧.୧୧% କୃତକାର୍ଯ୍ୟ ହୋଇଛନ୍ତି। ୮୦.୨୯% ଛାତ୍ର ପାସ୍ କରିଥିବା ବେଳେ ଛାତ୍ରୀଙ୍କ ପାସ୍ ହାର ରହିଛି ୮୨.୩୬%। ପ୍ରଥମ ଶ୍ରେଣୀରେ ୧୯,୦୮୭ ଜଣ, ଦ୍ୱିତୀୟରେ ୨୬,୩୩୨ ଏବଂ ତୃତୀୟରେ ୨୭,୫୯୭ ଜଣ ପାସ୍ କରିଛନ୍ତି।
ମୁଁ ଆଶା କରୁଛି ଯେ ଆମର ପିଲାମାନେ ଯେଉଁମାନେ ପ୍ଲସ୍ ଟୁ ସାଇନ୍ସରେ ଆଜି ପାସ୍ କରିଛନ୍ତି, ୱେବସାଇଟ୍ରେ ତାଙ୍କର ରେଜଲ୍ଟ ଜାଣିବେ। 23 ତାରିଖ ଭିତରେ ସେମାନେ ସାର୍ଟିଫିକେଟ୍ ନେବେ। ପ୍ଲସ୍ ଟୁ କ୍ଷେତ୍ରରେ ଏଇଟା ଗୋଟେ ପରିବର୍ତ୍ତନ ଆସିଛି ଯେ ସାଇନ୍ସ ରେଜଲ୍ଟଟା ଖୁବ୍ ଆଗରୁ ବାହାର କରାଯାଉଛି, କାରଣ ବାହାରେ ପିଲାମାନେ ଆଡ଼ମିସନ୍ ନେଇପାରିବେ। ଇଞ୍ଜିନିୟରିଂ ଆଡ଼ମିସନ୍, ଅନ୍ୟାନ୍ୟ ଆଡ଼ମିସନ୍ ଜାତୀୟ ସ୍ତରରେ ଆଗରୁ ହେଉଥିବାରୁ ସେଥିପାଇଁ ଏଇଟା ରେଜଲ୍ଟଟା ଆଗେ ବାହାର କରାଗଲା। ପ୍ଲସ୍ ଟୁର ଯେଉଁ ଅଛି ଆପଣଙ୍କର ଆର୍ଟ୍ସ, କମର୍ସ ଆଉ ଭୋକେସନାଲ୍, ଏଇ ରେଜଲ୍ଟ ମାସ ଶେଷ ଆଡ଼କୁ ବାହାରିବ।
ବୋର୍ଡର ନିଜସ୍ୱ ୱେବସାଇଟ୍ www.chseodisha.nic.in ଏବଂ www.odisharesult.nic.inରେ ରେଜଲ୍ଟ ପ୍ରକାଶିତ ହୋଇଛି। ଚଳିତ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟରେ ବାଲେଶ୍ୱରରେ ସର୍ବାଧିକ ୯୩.୪୧ ପାସ୍ ହାର ରହିଥିବା ବେଳେ ଝାରସୁଗୁଡ଼ାରେ ସର୍ବନିମ୍ନ ୫୨.୮୭ ପାସ୍ ହାର ରହିଛି। ୩ଟି କଲେଜରେ ରେଜଲ୍ଟ ଜିରୋ ହୋଇଛି। ତେବେ ଏହି କଲେଜଗୁଡ଼ିକରେ 2 ଜଣ ଲେଖାଏଁ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ପରୀକ୍ଷାର୍ଥୀମାନେ ୨୯ ତାରିଖ ସୁଦ୍ଧା ସେମାନଙ୍କ ଖାତାର ରିଚେକିଂ ପାଇଁ ଆବେଦନ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ନକଲି ପରୀକ୍ଷକ ଖାତା ଦେଖା ମାମଲାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କହିଛନ୍ତି ସିଏଚଏସଇ ଚେୟାରମ୍ୟାନ୍ ସୁନ୍ଦରଲାଲ ସିଂ।
ଯେଉଁଠି 0% ରେଜଲ୍ଟ ହେଇଛି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆମେ ତଦନ୍ତ କରିବୁ। ଏବଂ ଯେଉଁ ନକଲି ପରୀକ୍ଷକ ଏକ୍ଜାମିନର ଯିଏ, ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦିଆହେଇଛି ଏବଂ ଆମର ଡିପାର୍ଟମେଣ୍ଟାଲ ନିୟମ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଥିରେ ତଦନ୍ତ ପ୍ରକ୍ରିୟା ଚାଲିଛି। ଆମେ ତଦନ୍ତ ଯାହା ରିପୋର୍ଟ ଆସିଛି ଆମେ ସରକାରଙ୍କୁ ଦେଇଛୁ।
ଆମେ ଯଦି କ୍ୟାଟେଗୋରୀ ୱାଇଜ୍ ଦେଖିବା, ଝିଅମାନେ ବହୁତ ଭଲ କରିଛନ୍ତି ପୁଅମାନଙ୍କ ଅପେକ୍ଷାରେ। ST SC category ପିଲା ମଧ୍ୟ ଲାଷ୍ଟ ଇୟର୍ଠୁ ଭଲ କରିଛନ୍ତି। ତେଣୁ ମୁଁ ଭାବୁଛି ଏ ରେଜଲ୍ଟ ପରେ ସମସ୍ତେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଖୁସି ରହିବେ। ବାଲେଶ୍ୱର ଜିଲ୍ଲା ବହୁତ ଭଲ କରିଛି ଏବଂ ଝାରସୁଗୁଡ଼ା କମ୍ ପରସେଣ୍ଟେଜ ପିଲା ପାସ୍ କରିଛନ୍ତି। ଯେ by end of this month ଆମେ ରେଜଲ୍ଟ ଡିକ୍ଲେୟାର କରିବୁ ଏବଂ ଆମେ ନିଶ୍ଚିତ ଭାବରେ 31 ତାରିଖ ବା 31 ତାରିଖ ପୂର୍ବରୁ ଆମେ ରେଜଲ୍ଟ ଡିକ୍ଲେୟାର କରିବୁ।
ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶିତ ହୋଇସାରିଥିବା ବେଳେ ଚଳିତ ମାସ ଶେଷ ସୁଦ୍ଧା ଯୁକ୍ତ ଦୁଇ କଳା ଏବଂ ବାଣିଜ୍ୟର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.